ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ କଳା କଳିଙ୍ଗ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ମିଷ୍ଟର ଦେବା ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତେବେ ଆଜି ଆମ ଗହଣରେ ଏମିତି ଏକ କଳାକାର ପହଞ୍ଚି ଯାଇଛନ୍ତି, ସେ କେହି ନୁହନ୍ତି, ସେ ଓଡ଼ିଶାର ନାମୀ ଦାମୀ ଆଉ କମେଡ଼ିର ଚୁମା ଚୁଚୁମି ପନ୍ ଷ୍ଟାର, ସରି ପ୍ରାଙ୍କ ଷ୍ଟାର କାଳିଆ ଷଣ୍ଢ। ତେବେ ଆସନ୍ତୁ ତାଙ୍କୁ ଖୋଲାମେଲା ସ୍ୱାଗତ କରିବା।
ନମସ୍କାର।
ତ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରିଦେଉଛୁ ପ୍ରଥମେ ଏବଂ ଆମର ଷଣ୍ଢ ଭାଇଙ୍କୁ ମଧ୍ୟ ସ୍ୱାଗତ କରିଦେଉଛୁ। ତେବେ ପ୍ରଥମେ ଆମେ ଅତିଥିଙ୍କର ସେବା ଶୁଶ୍ରୂଷା କରୁ। ତେବେ ଆମେ ଚା ମଗାଇଛୁ। ଆରେ 3 ଟଙ୍କିଆ ଚା, 2 ଟଙ୍କାରେ ମୁଢ଼ି ଆଉ ଟଙ୍କାଟରେ ସୁନପାମ୍ପୁଡ଼ି ନେଇକି ଆଜ୍ଞା।
ହଁ, 3 ଟଙ୍କିଆ ଚା? 3 ଟଙ୍କିଆ ଚା?
ଆଜ୍ଞା।
ହଉ ଛାଡ଼, ଡାକିଛ ତ।
ରଖିଥା ପାଣି ଟିକେ ମିଶେଇକି। ହଁ ସାର୍, ତେବେ ଆମେ ପ୍ରଥମେ ଆପଣଙ୍କୁ କ୍ୱେଶ୍ଚନ୍ ଆନ୍ସର୍ ଷ୍ଟାର୍ଟ କରିବୁ। ଆପଣଙ୍କର ନା କାଳିଆ ଷଣ୍ଢ ମାନେ ବ୍ଲାକ୍ ବୁଲ୍, ମାନେ କାଳିଆ ଷଣ୍ଢ କ'ଣ ପାଇଁ ହେଇଛି ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ ସାର୍।
ମୁଁ ଏଇଟା ତା ପୂର୍ବରୁ ମୁଁ ନମସ୍କାର କରୁଛି, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବି ଆପଣମାନଙ୍କୁ ବି ହସିବା ପାଇଁ ମୁଁ ବହୁତ ସାରା କିଛି କରୁଛି। ତ ମୋ ନାଁ କାଳିଆ ଷଣ୍ଢ ଏଥିପାଇଁ ହେଲା, ଗୋଟେ ସିଆଡ଼େ ଯାଇକି କହିବି କି ହେବ କି?
ସିଆଡ଼େ ଯାଇକି
ଟିକେ କମ୍ଫର୍ଟ ଲାଗୁନି, ଟିକେ ବୁଲିକି ସେପଟେ କହିବା, ବୁଲି ବୁଲି କଥା ହେବା।
ଆଜ୍ଞା।
ଆଉ ବୁଲି ବୁଲି କଥା ହେବା।
ଆଚ୍ଛା, ବୁଲି ବୁଲି କଥା ହେବା।
ଆକ୍ଚୁଆଲି ମୋ ଜନ୍ମ ତାରିଖ ହେଉଛି 4 ଜୁଲାଇ 1995, ଜୁଲାଇ ମାସରେ ଜନ୍ମ। ମୁଁ ଯେଉଁଦିନ ଗୁଣ୍ଡିଚା ହେଉଥିଲା ସେଇଦିନ ମୁଁ ଜନ୍ମ ହୋଇଛି। ହଠାତ୍ ସେତେବେଳେ ବହୁତ ପୁରୁଣା କାଳିଆ ଜାଗା, ମାନେ ଜଟଣୀର ହଇରାଜପୁର ଗ୍ରାମର ମୋ ମାମୁଁ ଘର। ତ ମୋ ବୋଉ ସେତେବେଳେ ସେଇଠି ରହୁଥିଲା। ତ ଯେତେବେଳେ ବୋଉର ପେନ୍ ହେଲା ସେତେବେଳେ ମୁଁ ଶଗଡ଼ରେ ଆସିଲି। ଅଜାଙ୍କର ଶଗଡ଼ ଥିଲା, ଶଗଡ଼ରେ ଆସୁଛି, ମାନେ ବୋଉ ବସିଛି ପଛରେ, ଶଗଡ଼ ଚଲାଉଛନ୍ତି ଅଜା। ହଠାତ୍ ବର୍ଷା ଢୁ ଢୁ କଷୁଛି, ଗୋଟେ ଷଣ୍ଢ ଜଗିଦେଲା ରୋଡ଼ ମଝିରେ। ତ ଅଜା କହିଲେ ବାଟ ଛାଡ଼, ସେ ଟୋଟାଲ୍ ଛାଡ଼ିଲାନି। ତ ସେଇ ଭିତରେ ଅଜା କହିଲେ ତୁ ଯଦି ବାଟ ଛାଡ଼ିବୁ, ଯଦି ମୋର ନାତି ଟୋକା ହେବ ତା ନାଁ ଷଣ୍ଢ ରଖିବି। ହଠାତ୍ ସେ ଷଣ୍ଢପୁର ହସ୍ପିଟାଲ ସେଇଠି ଗୋଟେ ଅଛି, ଷଣ୍ଢପୁର ହସ୍ପିଟାଲ ଭିତରେ ପଶିଗଲି, ମାନେ ମୁଁ ପଶିନି, ବୋଉ ପଶିଗଲା। ତ ହଠାତ୍ ମୁଁ ଜନ୍ମ ହେଇଗଲି। ତ ଅଜା ଆଉ କିଛି ନ ବୁଝି ସୁଝି ଦେଇଦେଲେ ମୋ ନାଁ ଷଣ୍ଢ, ଷଣ୍ଢ ଦେଇଦେଲେ। ତାପରେ ଓହ୍ଲାନ୍ତୁ କହିବି।
ସାର୍, ଏବେ କୁହନ୍ତୁ ଆପଣଙ୍କ କଲେଜ ଲାଇଫ୍ କେମିତି କ'ଣ ଷ୍ଟାର୍ଟ ହେଇଥିଲା?
କଲେଜ ଲାଇଫ୍ରେ ଆକ୍ଚୁଆଲି ମୋର ଯେତେବେଳେ +2 ଆରମ୍ଭ ହେଲା, ମୋତେ ସବୁ ସିପୁ ଡାକିଲେ, କେହି ଆଉ ଷଣ୍ଢ ଡାକିଲେନି। ମୋତେ ଷଣ୍ଢ ନାଁଟା ଶୁଣିବାକୁ ବହୁତ ଇଏ ଲାଗିଲା। ମୋର ଫାର୍ଷ୍ଟ ଇୟର୍ ହେଇଥାଏ, ଯେତେବେଳେ ମୋର ସେକେଣ୍ଡ ଇୟର୍ ହେଇଗଲା, ଆମ ଗାଁରେ 2 3ଟା ପିଲା ପଢ଼ିଲେ, ଷଣ୍ଢ ଭାଇ ଷଣ୍ଢ ଭାଇ ଡାକିଲେ, ପୁଣି ମୋର ନାଁ ସେଇଠି ବଦନାମ ହେଇଗଲା। ମୁଁ ତାପରେ ତଥାପି ମୁଁ ବହୁତ ମାନେ ବହୁତ ଦୁଃଖ ଥିଲା ମୋର ମନରେ, ମୋ ନାଁଟା ଏଇଭଳିଆ ଷଣ୍ଢ, ଦେଖିବାକୁ ତ ଗାଈଗାଣ୍ଡି ଭଳିଆ ଚେହେରା, ଫିର୍ ପୁଣି ନାଁଟା ବି ଷଣ୍ଢ, ବହୁତ ବାଧିଲା।
ସାର୍, ଆପଣ କଲେଜ ଲାଇଫ୍ରେ କେମିତି କୁତୁକୁତୁ ହେଇଥିଲେ?
ନା କୁତୁ କୁତୁ କ'ଣ, ଦେଖିବାକୁ ତ ଗୋଟେ ଅସୁର ଭଳିଆ ଦେଖାଯାଉଛି, କେଉଁ ଝିଅ ତ ପଟୁନଥିଲେ। ଏମିତି ସାଙ୍ଗମାନଙ୍କ ସହିତ ଖଟି, ଏମିତି ଯେତେବେଳେ କଲେଜରେ ପ୍ରୋଗ୍ରାମ୍ ହୁଏ, ଡ୍ରାମା ଫ୍ରାମା ହୁଏ ଆମର, ମୁଁ ସେତେବେଳେ ଟିକେ ମସ୍ତି କରିଦିଏ ଯାଇକି, ଲୋକମାନେ ବହୁତ ହସନ୍ତି। ତ ଏଇଟା ମୋର ଗୋଟେ ପେସା ବନେଇଦେଲି। ମୁଁ କହିଲି ନା, ଯଦି କରିବି ଲୋକମାନଙ୍କ ପାଇଁ କିଛି କରିବି, କମେଡ଼ି କରିବି, ଲୋକମାନଙ୍କୁ ହସେଇବି। ଆଉ ତାପରେ ଜବ୍ ଫବ୍ ମୋତେ ଲାଗିଲାନି ମୁଁ ଜବ୍ କରିକି ତିଷ୍ଠି ପାରିବି, ତ ସେଥିପାଇଁ ବାହାରି ପଡ଼ିଲି ଲୋକମାନଙ୍କୁ ହସେଇବା ପାଇଁ।
ତେବେ ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ ଷଣ୍ଢବାବୁଙ୍କର କଲେଜ ଲାଇଫ୍। ତେବେ କେମିତି ସେ ୟୁଟ୍ୟୁବ୍ ଜଗତ ବା ଆକ୍ଟିଂ ଲାଇନ୍କୁ ଏଣ୍ଟ୍ରି ମାରିଥିଲେ, ଚାଲନ୍ତୁ ତାଙ୍କ ମୁହଁରୁ ଖୋଲାମେଲା କଥାବାର୍ତ୍ତା କରିବା।
ତ ଯେତେବେଳେ ପ୍ରଥମ ମୁଁ ଆରମ୍ଭ କଲି ୟୁଟ୍ୟୁବ୍, ତ ସେତେବେଳେ ଚିକୁନ ବୋଲି ମୋର ଗୋଟେ ଭାଇ, ମୋ ସାଙ୍ଗ, ମୋ କ୍ଲାସମେଟ୍, ସେ ସେତେବେଳେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲା, ତା ନାଁ ହେଉଛି F4 film. ସେ ଫୋନ୍ରେ ରେକର୍ଡ଼ିଂ କରେ, ଫୋନ୍ରେ ଭିଡ଼ିଓ କରେ। ତ ମୋତେ ବହୁତ ଖୁସି ଲାଗିଥିଲା ସେ ଭିଡ଼ିଓ ସେଥିରେ କରିବା ପାଇଁ। ତ ହଠାତ୍ ସେ ଗୋଟେ କ୍ୟାମେରା ନେଇ ଆସିଲା, ମୋତେ ଖୁସି ଲାଗିଲା ଭିଡ଼ିଓ କରିବା ପାଇଁ। ମୁଁ କହିଲି ଯାଉ କ୍ୟାମେରା ହେଇଗଲା ଆମର, ଭିଡ଼ିଓ କରିବା। ଆଉ ତ ହଠାତ୍ ଏମିତି ଗୋଟେ ଭିଡ଼ିଓ ଆମର ହେଇଥିଲା, ଗୋଟେ କାଳି ଭିଡ଼ିଓ, ଯାହାର ନାଁ ହେଇଥିଲା ଦୁର୍ଭାଗ୍ୟ ହୋଇଗଲେ ପେଲ୍।
ଆଜ୍ଞା,
ସେଥିରେ ମୋର ଗୋଟେ କାଳି ରୋଲ୍ ଥିଲା, ବହୁତ ବହୁତ ଲୋକ ପରିଚୟ ହେଇଥିଲା, ଫେସବୁକ୍ରେ ବହୁତ ଭାଇରାଲ୍ ହେଇଥିଲା। ତ ମୋର ସେଇଠି ଗୋଟେ ମନୋବଳ
ଦୃଢ଼ ଶକ୍ତି ଏବଂ ଦମ୍ଭ ଲାଟେଷ୍ଟ।
ହେଇଗଲା।
Thank you.
ତାପରେ ସେ ଭିଡ଼ିଓଟା ପରେ ମୋତେ ଚିକୁନ ଆହୁରି ବି ଚାନ୍ସ ଦେଲା, ଭିଡ଼ିଓ 2 4ଟା କରିବାକୁ ଦେଲା। ତାପରେ ଗୋଟେ ଭିଡ଼ିଓ ମୋର ଗୁଲୁଆ ଭାଇଙ୍କ ପାଖରେ ପହଞ୍ଚିଗଲା। ଗୁଲୁଆ ଭାଇ ଦେଖିଲେ, କହିଲେ ଆଉ ଷଣ୍ଢ, ମୁଁ ଗୁଲୁଆ ଭାଇ କହୁଛି। ଆଉ ମୁଁ ଯାଇଥିଲି ଗୋଟେ 11 ଭୋଜି ଖାଇବା ପାଇଁ, ମୁଁ ଭୋଜି ଖାଉଛି, ହଠାତ୍ ଗୁଲୁଆ ଭାଇର କଲ୍ ଆସିଲା। ମୋତେ ସେ କହିଲେ ହ୍ୟାଲୋ ଷଣ୍ଢ। ମୁଁ ରାଗିକି, ମୋତେ ଷଣ୍ଢ ନାଁଟା ମୋତେ ଅବାଗିଆ ଲାଗୁଥିଲା। ତାପରେ ମୋତେ କହିଲେ ଷଣ୍ଢ କେଉଁଠି? ମୁଁ କହିଲି ତ
ତ ସେଇଠି
ମୁଁ ଜାଣିନଥିଲି ଗୁଲୁଆ ଭାଇ ଫୋନ୍ କରିଛନ୍ତି। ତ ଗୁଲୁଆ ଭାଇ କହିଲା ମୁଁ ଗୁଲୁଆ କହୁଛି। ମୁଁ କହିଲି କେଉଁ ଗୁଲୁଆ? ତାପରେ ସେ କହିଲା ଆରେ ଗୁଲୁଆ ଭାଇ। ମୁଁ କହିଲି ଗୁଲୁଆ ଭାଇ ସେଇଠୁ ଯେଉଁ ଖାଉଥିଲି ସେଇଠୁ ଦୌଡ଼ିଲି 50 କିଲୋମିଟର ଖଣ୍ଡେ, ନା 11 କିଲୋମିଟର ଖଣ୍ଡେ, ନା 3 କିଲୋମିଟର ଖଣ୍ଡେ ଦୌଡ଼ି ପଳେଇଲି, ପୁରା ଖୋଲା ଖୋଲି ଜାଗା। ସେଇଠି ମୁଁ କହିଲି ଭାଇ ଜୟ ଜଗନ୍ନାଥ ଭାଇ, ମୁଁ ତମର ବହୁତ ବଡ଼ ଫ୍ୟାନ୍ ଭାଇ। ମାନେ ମୋତେ ଖୁସି ଲାଗିଲା ଗୁଲୁଆ ଭାଇ ମୋତେ କଲ୍ କଲେ।
ମାନେ ମୋ ଭିଡ଼ିଓ ଦେଖି ଗୁଲୁ ଭାଇ ମୋତେ କଲ୍ କଲେ, ମୋତେ ବହୁତ ଖୁସି ଲାଗିଥିଲା। ମାନେ ମୋତେ ଲାଗୁଥିଲା ମୁଁ ଆକାଶରେ ଉଡ଼ୁଛି, ଗଗନରେ ଉଡ଼ୁଛି। ତ ମୋତେ କହିଲେ ଆଉ ତୁ ବଢ଼ିଆ ଆକ୍ଟିଂ କରୁଛୁ ଇଏ ସିଏ। ମୁଁ କହିଲି ଭାଇ ମୁଁ ତ ଆକ୍ଟିଂ କ'ଣ ଜାଣିନି, ମୁଁ କେଉଁ କ୍ଲାସ୍ ଯାଇନି ଆକ୍ଟିଂ କ୍ଲାସ୍, ନିଜେ ଯାହା ଟିଭିରେ ଦେଖିଲି, ଯାହା ତୁମକୁ ଫଲୋ କଲି। ମୁଁ ତ ବେସିକାଲି ଗୁଲୁଆ ଭାଇଙ୍କ ଭିଡ଼ିଓ ସେତେବେଳେ ବହୁତ କହୁଥିଲି, ତାଙ୍କର ମିମିକ୍ରି କରିଦିଏ, ପୁରା ଟୋଟାଲ୍ ମିମିକ୍ରି କରିଦିଏ। ଏବେ ଟିକେ ବଡ଼ ହେଇଗଲିଣି, ଟିକେ କରିପାରୁନି। ପାଖାପାଖି ସେ +2 ସରିଲା ପରେ ମୁଁ କରୁଥିଲି ପୁରା ଭଲସେ, ପୁରା ଗୁଲୁଆ ଭାଇଙ୍କର ପୁରା ମିମିକ୍ରି କରିଦେଉଥିଲି। ତ ହଠାତ୍ ଏମିତି ଗୁଲୁଆ ଭାଇ ଡାକିଲେ, କହିଲେ ଗୋଟେ ଭିଡ଼ିଓ କରେ। ଆମେ ଗୁଲୁଆ ଭାଇ ସାଙ୍ଗରେ ଗୋଟେ ଭିଡ଼ିଓ କଲି, ଯାହାର ନାଁ ଥିଲା ଜେଜେ ବାହାଘର।
ଜେଜେମା
ସେଥିରେ ମୋ ଜେଜେମାକୁ ନେଇଯାଇଥିଲି।
ଓହୋ, ଯିଏ ଅଛନ୍ତି ଜେଜେମା।
ସେଥିରେ ଯିଏ ହିରୋଇନ୍ ହେଇଛି ସିଏ ମୋ ଜେଜେମା, ନିଜ ଜେଜେମା। ତ ସେଥିରେ ମୁଁ ଜେଜେମାର ମାନେ ଭଦ୍ରଲୋକ କ୍ୟାରେକ୍ଟର ହେଇଥିଲି। ସେଥିରେ ଥିଲେ ଗୁଲୁଆ ଭାଇ, ସିଏ ବି ଗୋଟେ ପୁଅ ପକ୍ଷରୁ ଭଦ୍ରଲୋକ ହେଇଥିଲେ। ଆଉ ଥରେ ଥିଲେ କିଏ ବଣ୍ଟି ଭାଇ, ସିଏ ବି ସେଥିରେ ବର ହେଇଥିଲେ। ସେ ଭିଡ଼ିଓଟା ବି ମୋତେ ଭଲ ଲାଗିଥିଲା। ତାପରେ ଏମିତି ଆସ୍ତେ ଆସ୍ତେ କ୍ୟାରିୟର ଆରମ୍ଭ କଲି, ଗୁଲୁଆ ଭାଇଙ୍କ ସହିତ କଲି ଭିଡ଼ିଓ।
ତେବେ ଦର୍ଶକ ବନ୍ଧୁ, ଓଡ଼ିଶାକୁ ଯେତେବେଳେ ନୂଆ ନୂଆ ଟିକଟକ୍ ଆସିଥିଲା, ସେତେବେଳେ ଭାଇଙ୍କର ଭିଡ଼ିଓ ବହୁତ ଜୋରେ ଭାଇରାଲ ହେଇଥିଲା, ଆପଣମାନେ ଜାଣିଥିବେ, ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ ନୂଆ। ତ ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା।
ଆଉ ଗୋଟେ କଥା, ପ୍ରଥମତଃ ଟିକଟକ୍କୁ ଯଦି ଓଡ଼ିଶାକୁ ଆଣିଛି ସେ ହେଉଛି ମୁଁ। ମାନେ ପ୍ରଥମ ଭିଡ଼ିଓ ଟିକଟକ୍ ଭିଡ଼ିଓ କରୁଥିଲେ, କିନ୍ତୁ କାହାର 200 ଲାଇକ୍ 250 ଲାଇକ୍ ଏମିତି ଯାଇନଥିଲା। 4 ମିଲିୟନ୍ 2 ମିଲିୟନ୍ ଓଡ଼ିଆ ଗୀତରେ ଯାଇଥିଲା। ଫାଷ୍ଟ ଟାଇମ୍ ଭ୍ୟୁ ମାନେ ପ୍ରଥମ ମୁଁ ଆଣିଥିଲି, ଆଉ ଯେଉଁଟାକି ଗୋଟେ ଓଡ଼ିଶା ନ୍ୟୁଜ୍ ପେପର, ଇଂଲିଶ ପେପରରେ ବାହାରିଥିଲା, ଆଉ କନକ ନ୍ୟୁଜ୍ରେ ବି ମୁଁ ଆସିକି କହିଥିଲି। ତ ସେଇଟା ବହୁତ ଭାଇରାଲ୍ ହେଇଥିଲା ସେ ଭିଡ଼ିଓ, ଯାହାକି କ'ଣ ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ ନୂଆ, ଭିକୋ ଟେରମେରିକ୍ର ଗୋଟେ କରିଥିଲି, ସନ୍ତୁର ସାବୁନ ଗୋଟେ କରିଥିଲି, ସେସବୁ ଅଧିକ ଅଧିକ ଲାଗିଯାଇଥିଲା। ତାପରେ ପିଲା ଆମର ଓଡ଼ିଶାର ପିଲା କିଛିଟା ମୋଟିଭେଟ୍ ହେଲେ, ତାପରେ ଟିକଟକ୍ କରିବା ଆରମ୍ଭ ହେଲେ।
ଭାଇ, ଆକ୍ଚୁଆଲି ସେ ଯେଉଁ ନାଇଟ୍ଟା କାର କୁହନ୍ତୁ ଟିକେ, ଦର୍ଶକ ଖୋଲିକି ଟିକେ କୁହନ୍ତୁ, ନାଇଟ୍ଟା କାର?
ସେଇଟା ଆମ ଘରେ ଭଡ଼ା ରୁହନ୍ତି, ବହୁତ ସାରା ଲୋକ ରୁହନ୍ତି ଭଡ଼ା। ତ ଯେତେବେଳେ ସେ ଦ୍ୱିପହର ଟାଇମ୍ ହେଇଯାଏ ତାଙ୍କର ଶୋଇପଡ଼ନ୍ତି, ମୁଁ ତାଙ୍କ ନାଇଟ୍ ନେଇକି ଉଠି ଆଣିକି ଭିଡ଼ିଓ କରିଦିଏ। ତ ଏମିତି ଗୋଟେ ଭିଡ଼ିଓ କଲି, ତ ଭାଇରାଲ୍ ହେଇଗଲା ଭିଡ଼ିଓଟା, ମୋତେ ଭଲ ଲାଗିଲା। ତ ଯେତେବେଳେ ଭିଡ଼ିଓଟା ଭାଇରାଲ୍ ହେଲା, ଭାଉଜ ଆମର ଯିଏ ଭଡ଼ା ଅଛନ୍ତି, ସେ ଭାଉଜ କହିଲେ ଏଇଟା ତ ମୋରି ନାଇଟି। ତ ସିଏ ଯେତେବେଳେ ଦେଖିଲେ ଭାଇ ହେଇଗଲେ, ସିଏ ଆଉ ବାହାରେ ଶୁଖେଇଲେନି ନାଇଟି। ସିଏ ଦେଖିଲେ ଯଦି ଏ ନାଇଟି ଯଦି ପୌର ପାରମ୍ପରିକ ହେଇଯିବ, ମାନେ ଯେତେବେଳେ ସମସ୍ତେ ଦେଖିଦେଲେଣି, ମୁଁ ଏ ନାଇଟି ଆଉ ପିନ୍ଧିକି ବାହାରକୁ ଯାଇପାରିବିନି କି ମାନେ ଘରେ ବି ଚଳିପାରିବିନି।
ତ ସେ ନାଇଟ୍ଟା ଆଶା କରୁଛୁ ଆମେ 5 କୋଟି ଟଙ୍କାରେ ବିକ୍ରି ହେଇଥିବ ସରିସାରିଲା ପରେ ଭିଡ଼ିଓ ଭାଇରାଲ।
ନା ନା, ସେଇଟା ବର୍ତ୍ତମାନ ପାଇବେ ଏଠି ମ୍ୟୁଜିୟମ୍ ଭିତରେ ପାଇବେ।
ତେବେ ତାପରେ କଥା ହେବା, ଭାଇ ଓଟିଭିରେ ବି ଆଜ୍ଞା ମାଇଣ୍ଡ କଲେ କି ଶୋରୁ ଆରମ୍ଭ କରିଥିଲେ, ଜାଣିବା ଓଟିଭିରେ କେମିତି କ'ଣ ପ୍ରାଙ୍କ ଷ୍ଟାର୍ଟ କରିଥିଲେ।
ପ୍ରାଙ୍କ। ହଁ, ମୁଁ ତା ପୂର୍ବରୁ ବି ଆଜ୍ଞା ମାଇଣ୍ଡ କଲି କି ଆସିବା ପୂର୍ବରୁ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରାଙ୍କ କରୁଥିଲି ନିଜର, କିନ୍ତୁ ସେଥିରେ ଏତେ ବି ଭାଇରାଲ୍ ହେଇନଥିଲା। ସେଥିରେ ଯାଉଥିଲା ବହୁତ କମ୍ ଭ୍ୟୁଜ୍, ପାଖାପାଖି ସେ 20,000, 5,000, 8,000 ଏଇଭଳିଆ ଭ୍ୟୁଜ୍ ଯାଉଥିଲା। ତାପରେ ମୋର ଗୋଟେ ଭାଇ ଅଛନ୍ତି, ସିଏ ଆଣିକି ଚିହ୍ନା କରେଇଲେ ଆଜ୍ଞା ମାଇଣ୍ଡ କଲେ କି। ତ ଅଙ୍କିତ ଭାଇ ମୋତେ ବହୁତ ସାହାଯ୍ୟ କରିଛନ୍ତି, ଓଟିଭିରେ ଗୋଟେ ଏତେ ବଡ଼ ଫେସ୍ ଦେଇଛନ୍ତି। ବହୁତ ଯଦି ଲୋକ ଚିହ୍ନୁଛନ୍ତି, ବହୁତ ଲୋକ ଚିହ୍ନୁଛନ୍ତି, ତାହେଲେ ଗୁଲୁଆ ଭାଇ, ଅଙ୍କିତ ଭାଇ ଏମାନେ ନଥିଲେ, ଆଉ ଚିକୁନ ଯଦି ଏମାନେ ନଥାନ୍ତେ ତାହେଲେ ମୋତେ ଆଜି ଏଠି କେହି ଚିହ୍ନି ନଥାନ୍ତେ। ତ ସେମାନଙ୍କୁ ବି ବହୁତ ସାରା ଭଲ ପାଇବା ମୋର। ତ ଓଟିଭିକି ବହୁତ ବଡ଼ thanks ଜଣେଇବି ତ ମୋତେ ଏ ଜାଗାକୁ ଆଣିବା ପାଇଁ।
ତ ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ଶୁଣିବେ ଯେ ପ୍ରଥମ ଥର ପାଇଁ ଯେତେବେଳେ ଭାଇଙ୍କର ପ୍ରାଙ୍କ ଚ୍ୟାନେଲ୍ ଖୋଲା ହେଇଥିଲା, ମାତ୍ର 2 ସପ୍ତାହରେ ଚ୍ୟାନେଲ୍ ମନିଟାଇଜ୍ ହେଇକି ଭିଡ଼ିଓ ଭ୍ୟୁ ଯାଇଥିଲା 3 ଲକ୍ଷ ଆଉ 4 ଲକ୍ଷ, 3.5 ଲକ୍ଷ ଭ୍ୟୁ ଯାଇଥିଲା। ତେବେ 2 ସପ୍ତାହରେ ଚ୍ୟାନେଲ୍ ଷ୍ଟାର୍ଟ କରି ମନିଟାଇଜ୍ କରିବା ଗୋଟେ ମାନେ କାଠିକର ପାଠ, ଯେତେବେଳେ କି ୟୁଟ୍ୟୁବର ମାନେ ପାଆନ୍ତିନି, ସେମିତି କରିପାରନ୍ତିନି। ଭାଇ କରିଥିଲେ, କ'ଣ କହିବେ ଭାଇ?
ତ ଏଥିରେ ସବୁତିକ ସପୋର୍ଟ ହେଉଛି ମୋ ଭାଇ, ମୋ ନିଜ ବଡ଼ ଭାଇ ସାଗର। ଯିଏକି ମୋ ବଡ଼ ଭାଇ ସାଗର, ସିଏ କହିଲା କି ଆଉ ତୁ କେତେ ଦିନ ଆଉ ମାନେ ଅଲଗା ଅଲଗା ଚ୍ୟାନେଲରେ କରିବୁ, ତୋର ନିଜର ବି କିଛି ଗୋଟେ ଆଇଡେଣ୍ଟିଟି ତିଆରି କର। ତ ମୁଁ କିଛି ନ ଭାବିକି ଗୋଟେ ଚ୍ୟାନେଲ୍ ଖୋଲିଦେଲି, ଯାହାକି ସପୋର୍ଟ କରିଥିଲେ ପଛରେ କ୍ୟାମେରା ପଛରେ ଯିଏ ଅଛନ୍ତି ବାଦଲ, ଆଉ ଏଇଠି ଯିଏ ବସିଛନ୍ତି ଦେବା, ତ ମୋତେ ସେ ସପୋର୍ଟ କରିଥିଲେ। ଆଉ ବହୁତ ବଡ଼ ହାତ ହେଉଛି ଗୁଲୁଆ ଭାଇ ଆଉ ମୋ ଭାଇ ସାଗର। ତ ସିଏ ମୋ ପଛରେ, ସିଏ ନଥିଲେ ମୁଁ ଚ୍ୟାନେଲ୍ ଖୋଲି ନଥାନ୍ତି ଆଉ ଆପଣମାନଙ୍କ ପାଖରେ ପହଞ୍ଚି ପାରିନଥାନ୍ତା ମୋ ପ୍ରାଙ୍କ ଭିଡ଼ିଓ।
ତେବେ ଦର୍ଶକ ବନ୍ଧୁ, ଡେରି ନକରି ଆପଣ ଯଦି ଏପର୍ଯ୍ୟନ୍ତ କାଳିଆ ଷଣ୍ଢ ପ୍ରାଙ୍କ, ମାନେ କାଳିଆ ଷଣ୍ଢ ପ୍ରାଙ୍କ ଟିମ୍କୁ ଏପର୍ଯ୍ୟନ୍ତ ଯାଇନାହାନ୍ତି, ୟୁଟ୍ୟୁବ୍ ଚ୍ୟାନେଲରେ ସର୍ଚ୍ଚ କରିନାହାନ୍ତି, ଏବେ ହିଁ ୟୁଟ୍ୟୁବ୍ ଚ୍ୟାନେଲରେ ସର୍ଚ୍ଚ କରନ୍ତୁ। ସବୁ ଭିଡ଼ିଓ ଆପଣଙ୍କୁ ନିହାତି ମଜା ଲାଗିବ, ଆପଣ ଦେଖୁ ଦେଖୁ ହସି ହସି ମୁତି ପକାଇ ମଜା ଲାଗୁଛି। ତେବେ ଆପଣମାନେ ନିହାତି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାଳିଆ ଷଣ୍ଢ ପ୍ରାଙ୍କ। ଏବଂ ଆଉ ଯାହା ମୋ ଚ୍ୟାନେଲଟା ଭାଇ କହିବେ, ମୁଁ କିଛି କହିବି।
ତ ଦେବାର ଚ୍ୟାନେଲ୍ ଏଇଟା ମିଷ୍ଟର ଦେବା, ତ ଏ ଚ୍ୟାନେଲ୍କୁ ବି ସପୋର୍ଟ କରନ୍ତୁ, ଭଲ ଭିଡ଼ିଓ ବନାଉଛି। ରିସେଣ୍ଟ ଗୋଟେ ପିଆଜ ଭିଡ଼ିଓ ମୁଁ ବହୁତ ହସିଥିଲି। ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଲାଇକ୍ ବଟନ୍କୁ ଦାବି ଦିଅନ୍ତୁ, ଆଉ ଘଣ୍ଟି ବଜାଇବା ଭୁଲିବେନି, କାହିଁକିନା ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ପହଞ୍ଚିବ ଭିଡ଼ିଓର। ଆଉ କ'ଣ କହିବି, ଜୟ ଜଗନ୍ନାଥ।
ଭଲରେ ଥାନ୍ତୁ ସମସ୍ତେ, ପୁଣି ଦେଖା ହବ ମୋ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ କାଳିଆ ଷଣ୍ଢ ପ୍ରାଙ୍କରେ।